ଓଡ଼ିଶାରେ କରୋନାର ନୂଆ ଭୂତାଣୁ। ଚୀନରେ ବ୍ୟାପିଥିବା ନୂଆ ଭାରିଏଣ୍ଟ BF.7 ଦ୍ୱାରା ଓଡ଼ିଶାରେ ଜଣେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏହାଛଡ଼ା ଗୁଜରାଟରେ ଏଭଳି ଦୁଇଟି କେସ୍ ସାମ୍ନାକୁ ଆସିଛି। ଏହି ନୂଆ ଭାରିଏଣ୍ଟ ପୂର୍ବ ଭାରିଏଣ୍ଟ ତୁଳନାରେ ଅଧିକ ସଂକ୍ରମଣର କ୍ଷମତା ରଖିଛି। ତେଣୁ ଏଥିପ୍ରତି ସାବଧାନ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ରାଜ୍ୟ ସରକାର ଆଗୁଆ ସତର୍କ ହେବା ସହ ଲକ୍ଷଣ ଦେଖାଯିବା ମାତ୍ରେ ଟେଷ୍ଟିଂ ପାଇଁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି।
ଓଡ଼ିଶାରେ ଚିହ୍ନଟ ହେଲା ଚୀନର କୋଭିଡ ଭାରିଆଣ୍ଟ BF.7। ଏଯାଏଁ ଭାରତରେ ଏହି ନୂଆ ଭ୍ୟାରିଆଣ୍ଟରେ 3 ଜଣ ସଂକ୍ରମିତ ହୋଇଥିବା ବେଳେ ସେ ଭିତରେ ଓଡ଼ିଶାରେ ଜଣେ ରହିଛନ୍ତି। ବାକି 2 ଜଣ ଗୁଜରାଟରୁ ଚିହ୍ନଟ ହୋଇଛନ୍ତି। ଚୀନରେ ବ୍ୟାପିଥିବା ଏହି ନୂଆ ଭ୍ୟାରିଆଣ୍ଟ BF.7ର ସଂକ୍ରମଣ କ୍ଷମତା ପୂର୍ବ ଭ୍ୟାରିଆଣ୍ଟ ତୁଳନାରେ ଢେର ବେଶୀ। ଅତି ସହଜରେ ଓ ଖୁବ୍ କମ୍ ସମୟରେ ଏହା ସଂକ୍ରମିତ କରିଥାଏ। ନୂଆ ଭ୍ୟାରିଆଣ୍ଟକୁ କରୋନା ଟିକା ପ୍ରତିହତ କରିପାରେ ନାହିଁ। କରୋନା ଭାରିଆଣ୍ଟ BF.7 ଖୁବ୍ ଶୀଘ୍ର ଶ୍ୱାସନଳୀକୁ ସଂକ୍ରମିତ କରିଥାଏ। ଫଳରେ ଆକ୍ରାନ୍ତଙ୍କୁ କାଶ, ଗଳା ବ୍ୟଥା ସହ ଜ୍ୱର ହୋଇଥାଏ। ନାକରୁ ଲଗାତାର ପାଣି ବାହାରିଥାଏ। ନୂଆ ଭ୍ୟାରିଆଣ୍ଟ ସଂକ୍ରମଣର ଏସବୁ ପ୍ରମୁଖ ଲକ୍ଷଣ ବୋଲି ଜଣାପଡ଼ିଛି।
ଏବେ ବି ଆମକୁ କୋଭିଡର ସତର୍କତା ଯେଉଁଟା ଆମେ ଭୁଲି ଯାଇଛେ, ସମ୍ଭବତଃ ଯେଉଁମାନେ ସିମ୍ପଟୋମାଟିକ୍ ଅଛନ୍ତି ସେମାନଙ୍କୁ ଟେଷ୍ଟିଂ କରିବା, ଆଉ ଯେଉଁ ପକେଟରେ ବେଶୀ ଇନଫେକ୍ସନ୍ ହେଉଛି କିମ୍ବା କୋଭିଡର ଟେଷ୍ଟିଂ ପରେ ଜିନୋମ୍ ସିକ୍ୱେନ୍ସିଂ କରି ନୂତନ କୌଣସି ପ୍ରକାର ଭିତରେ ଆସୁଛି ଯେଉଁଗୁଡ଼ିକର ସଂକ୍ରମଣଶୀଳତା ଅଧିକା ଅଛି କିମ୍ବା ଘାତକତା ଅଧିକ ଅଛି, ତା ଉପରେ ନିଶ୍ଚୟ ଧ୍ୟାନ ଦେବା ସମୟ ଆସିଛି। ତେଣୁ ଏବେ ବି ସତର୍କ ହେବା।
ଚୀନ ସହିତ 4ରୁ 5ଟି ଦେଶରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଥିବାରୁ ଆମ ରାଜ୍ୟରେ ସତର୍କ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ଲକ୍ଷଣ ଦେଖାଯିବା ମାତ୍ରେ ଟେଷ୍ଟିଂ କରନ୍ତୁ ଲୋକେ, କାରଣ ପ୍ରତ୍ୟେକ ଆକ୍ରାନ୍ତଙ୍କର ହେବ ଜିନୋମ୍ ସିକ୍ୱେନ୍ସିଂ। ଜାନୁଆରୀରେ ହେବାକୁ ଥିବା ହକି ବିଶ୍ୱକପ୍କୁ ନେଇ ଚିନ୍ତା ବଢ଼ିଛି। ତେଣୁ ସେତେବେଳେ ଭିଡ଼କୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯିବ। ଯଦି କାହାର ଲକ୍ଷଣ ପ୍ରକାଶ ପାଏ, ତୁରନ୍ତ ତାଙ୍କର ସେହିଠାରେ ହିଁ ଟେଷ୍ଟିଂ କରାଯିବ।
ଯୋଉଟା ପ୍ରତିଷେଧକ ବ୍ୟବସ୍ଥା କରାଯିବା କଥା, ସରକାରଙ୍କର ଆ ଉପରେ ତୀକ୍ଷ୍ଣ ନଜର ଅଛି। ସରକାରଙ୍କ ନିର୍ଦ୍ଦେଶ ମତେ ଆମର ସେ ଯୋଉ ସର୍ଭିଲାନ୍ସ ଜାରି ରହିଛି, ଜାରି ରହିବ। ଯଦି ଦରକାର ଅଧିକ ସର୍ଭିଲାନ୍ସ କରାଯିବ। ଟେଷ୍ଟିଂ ଆଉ ଟ୍ରିଟମେଣ୍ଟର, ଟେଷ୍ଟିଂର ପର୍ଯ୍ୟାପ୍ତ ବ୍ୟବସ୍ଥା ବର୍ତ୍ତମାନ ଅଛି। ଜିନୋମିକ ସିକ୍ୱେନ୍ସିଂର ପର୍ଯ୍ୟାପ୍ତ ବ୍ୟବସ୍ଥା ଅଛି। ଯଦି ଦରକାର ପଡ଼ିଲା, ଟ୍ରିଟମେଣ୍ଟର ବ୍ୟବସ୍ଥା ଆମର ଅଛି, ଆମେ ଆଗକୁ ବଢ଼େଇ ପାରିବୁ।
ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସିବିକେ ମହାନ୍ତି କହିଛନ୍ତି, 3 ମାସ ତଳେ ଏହି ଚୀନ ଭାରିଆଣ୍ଟ BF.7 ଚିହ୍ନଟ ହୋଇଥିଲା। 3 ମାସ ଭିତରେ ମାତ୍ର 3 ଜଣଙ୍କୁ ଏହା ସଂକ୍ରମିତ କରିପାରିଛି। ତେଣୁ ଏହାକୁ ନେଇ ଭୟଭୀତ ହେବାର ନାହିଁ। ଡାକ୍ତର ଜୟନ୍ତ ପଣ୍ଡା କହିଛନ୍ତି, ନୂଆ ଭ୍ୟାରିଆଣ୍ଟ ସମ୍ପର୍କରେ ଅଧିକ ଗବେଷଣାର ଆବଶ୍ୟକତା ରହିଛି। ଏଥିପାଇଁ ଜିନୋମ୍ ସିକ୍ୱେନ୍ସିଂ ଜରୁରୀ। ବିଶେଷ କରି ବିମାନ ବନ୍ଦରଗୁଡ଼ିକରେ ଜିନୋମ୍ ସିକ୍ୱେନ୍ସିଂ କରାଯିବା ଉପରେ ଗୁରୁତ୍ୱ ଦେଇଛନ୍ତି ଡାକ୍ତର ପଣ୍ଡା। କରୋନା ଫେରିଥିବାରୁ ଲୋକମାନେ ଭୟଭୀତ ନ ହୋଇ ପୂର୍ବ ଭଳି ଗାଇଡଲାଇନ୍ ପାଳନ କରିବା ଦରକାର ବୋଲି ବିଶେଷଜ୍ଞ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି।
ଯେହେତୁ ଆମର ଇମ୍ୟୁନିଟି ଭଲ ଅଛି, ବଡ଼ ଧରଣର ସର୍ଜ ନ ଆସିପାରେ, ବଟ୍ ଡେଫିନେଟଲି କେସେସ୍ ବଢ଼ିବ। କେସେସ୍ ବଢ଼ିବ ମାନେ କିଛି ପରିମାଣ ଲୋକ ତ ହସ୍ପିଟାଲାଇଜ୍ ହେବେ ଏବଂ ସେଥିରୁ କିଛି ପରିମାଣରେ ଡେଥ୍ ହେବ। ରିମାର୍କେବଲ୍ ଡେଥ୍ ନ ହେଇପାରେ, ୟାର ଡେଥ୍ର ସେତେ ନୁହେଁ ଅଧିକା ଇନ୍ କମ୍ପାରିଜନ୍ ଟୁ ସେ ଆମର ଯେଉଁଟା ଡେଲ୍ଟା ଭେରିଏଣ୍ଟ ଯେଉଁଟା ଥିଲା। ଓମିକ୍ରନ୍ ଭଳିଆ ଏବେ ବି ତାର ଡେଥ୍ଟା ଅଛି, ଟିକେ କମ୍ ରହିବ, କିନ୍ତୁ କେସେସ୍ ତ ନିଶ୍ଚୟ ବଢ଼ିବ। ହସ୍ପିଟାଲାଇଜେସନର କିଛି ଚାନ୍ସେସ୍ ଅଧିକା ଅଛି ଆଗକୁ, ତେଣୁ ଏବେଠୁ ଆମେ କେୟାରଫୁଲ୍ ରହିବା।
ଏହି ସଂକ୍ରମଣକୁ କରୋନାର ଚତୁର୍ଥ ଲହର ସଂକ୍ରମଣ ବୋଲି କୁହାଯାଉଛି। ଶୀତଦିନ ଯୋଗୁଁ ଏହା ସଂକ୍ରମଣକୁ ତ୍ୱରାନ୍ୱିତ କରିବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।